ବାରା ସାଉଥ ହେଡ୍। ଆପଣଙ୍କୁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେଲା, କିଛି ସପ୍ତାହ ହେଲା, ଗୋଟେ ସପ୍ତାହ ହେବ ଯେ ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରୁ ନେଇ ବିଭିନ୍ନ ପ୍ରକାର ଖବର ପ୍ରସାରଣ ଚାଲିଛି ଏବଂ ଏହା ବି ସତ୍ୟ କଥା ଯେ ଯାହା ହେଇଛି ତାହା ହିଁ ଚାଲିଛି। କିନ୍ତୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ଏସ୍ଆଇ ଏଏସ୍ଆଇ ମାନଙ୍କର ଦୁର୍ନୀତି କଥା ଏଠି ପଡ଼ିନି। ଏଠି ପଡ଼ିଛି ଆମେ ଯେତେ ଆମର ଯୁବକ ଯୁବତୀ ଥିଲେ, ମାନେ ଯେଉଁମାନେ ଶିକ୍ଷିତ ହେଇକରି 1,53,000 ପୋଷ୍ଟ ଖାଲି ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର। ସେଥିରେ ଥିଲେ ଏସ୍ଆଇ, ଏଏସ୍ଆଇ ଏବଂ ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ବିଭାଗ, ଏସବୁ ମିଶିକରି 1,53,000 ନିଯୁକ୍ତିର କାର୍ଯ୍ୟକ୍ରମ ଥିଲା। ଆଉ ସେଥିପାଇଁ ପାର୍ଟ ୱାଇଜ୍ ରିକ୍ରୁଟମେଣ୍ଟ ଆରମ୍ଭ ହେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଆଉ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ କର୍ମ ଯୋଗାଣ ଯୋଗାଇବା। ଆଉ ଏହା ହଠାତ୍ ଯେତେବେଳେ ରିଟେନ୍ ଟେଷ୍ଟ ଚାଲିଥିଲା ଏସ୍ଆଇ ଏଏସ୍ଆଇ ମାନଙ୍କର, ହଠାତ୍ ଆପଣ ଜାଣିଥିବେ ଯେ ଏକ ସିକ୍ରେଟ ଫୋନ୍ ଲାଇନରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଖବର ଆସିଲା ଯେ କିଛି ଦଲାଲ ମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁମାନେ କନଫର୍ମେସନ୍ ଅଛନ୍ତି, ସେମାନଙ୍କ ଠାରୁ 10 ଲକ୍ଷ ଲକ୍ଷ ଟଙ୍କା ସେମାନେ ନେଇ ସେମାନଙ୍କୁ ଠାରୁ ଅର୍ଥ ଆଦାୟ କରିଛନ୍ତି। ଏ ଖବର ପାଇବା ପରେ ଆଉ ଇମିଡ଼ିଏଟଲି ତୁରନ୍ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କ୍ରାଇମବ୍ରାଞ୍ଚକୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଆମର ଯେଉଁ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ଅଭୟ ସାର୍, ଆଉ ତାଙ୍କ ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାରେ ପ୍ରସିଦ୍ଧ କରିଥିବା ଆମର ଏସ୍ପି ମଧ୍ୟ, ପୂର୍ବତନ ଏସ୍ପି ବିବେକ ଶ୍ରବଣ, ଯେ ବ୍ରହ୍ମପୁର ଏସ୍ପି ଅଛନ୍ତି, ସେ ତଦନ୍ତ ଭାରକୁ ନେଇ ସେ ଏଇ ଯେଉଁ ଦଲାଲ ଏବଂ ପ୍ରାର୍ଥୀମାନେ ଯେଉଁମାନେ ବସ୍ରେ ଯାଉଥିଲେ, ସେମାନଙ୍କୁ ସେ ଆନ୍ଧ୍ରରେ ଯାଇ ସେମାନଙ୍କୁ ଅଟକେଇ ସେମାନଙ୍କୁ ଆଣି ସେମାନଙ୍କୁ ତଦନ୍ତ କରି 119 ଜଣଙ୍କୁ ଆଜି ଗିରଫ କରାଯାଇଛି। ଏଠାରେ ଆମେ କହିବାକୁ ଚାହୁଁଛୁ ଯେ କିଛି ଗଣମାଧ୍ୟମ, କିଛି ଦଳୀୟ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଯେ ଦଳକୁ, ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ସେମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି। କାରଣ ଯଦି ସରକାର ଦୁର୍ନୀତି କରିଥାନ୍ତା, 200 କୋଟି ଟଙ୍କା ଦୁର୍ନୀତି କରିଥାନ୍ତା, ତେବେ ସେ କାହିଁକି ଇନକ୍ୱାରି କରିଥାନ୍ତା? ସେ ତ 200 କୋଟି ଟଙ୍କା ପାଇ ସେ ଆରାମରେ ରହିଥାନ୍ତା। କିନ୍ତୁ ସେଇ ସରକାର ହିଁ, ଯେଉଁ ସରକାର ଅମଳରେ ଏଇଟା ହେଇଛି, ଆମେ କୋଉ ସରକାର ସପୋର୍ଟରେ କହୁନୁ, ଯାହା ତଥ୍ୟ ଆମକୁ ଅଛି, ଯାହା ସତ୍ୟ, ତାହା ଆମେ ଆପଣମାନଙ୍କ ମାଧ୍ୟମରେ ଉନ୍ମୋଚନ କରିବା ପାଇଁ ଯାଉଛୁ। ତେବେ ଏଥିରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କୌଣସି ହାତ ନଥିଲା, ଏଇଟା ସ୍ପଷ୍ଟ। କାରଣ ଗତ 24 ବର୍ଷ ଧରି ଯେଉଁ ଶାସନ ଚାଲିଥିଲା ଓଡ଼ିଶାରେ, ସେ ସମୟରେ ହିଁ ସେ ପୃଷ୍ଟି ତାର ଯେଉଁ ସିଲିକନ ଅନୁଷ୍ଠାନ କରି ଆଉ ଯେକୌଣସି ଅନୁଷ୍ଠାନ କରି ସେ ଯେଉଁପରି ଭାବରେ ସେ ଦୁର୍ନୀତିରେ ଲିପ୍ତ, ହଁ, ସେ ଆଜି ମଧ୍ୟ ସେ କାର୍ଯ୍ୟରେ ଲିପ୍ତ ଥିବାଟା ସମସ୍ତେ ଜାଣିଛନ୍ତି। ତେବେ ଏଠାରେ ଆମେ ଗୋଟେ କଥା କହୁଛୁ ଯେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଯେଉଁମାନେ ତାଙ୍କର ଜୀବନ ଜୀବିକା ପାଇଁ ଥିଲେ, ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଗଲା। ଆଜି 1,53,000 ପରିବାର, ଗୋଟେ ପ୍ରାର୍ଥୀ ମାନେ ଗୋଟେ ପରିବାର, 1,53,000 ପରିବାର ଆଜି ସେମାନଙ୍କର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଲା। ଏଇଟା ଆମେ ବହୁତ ଦୁଃଖ ପ୍ରକାଶ କରିବା ସହିତ ଘୋର ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ସୋସିଆଲ ମିଡ଼ିଆ, କିଛି ସୋସିଆଲ ମିଡ଼ିଆ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ମାନେ ବିନା ତଥ୍ୟ ପ୍ରମାଣରେ, ବିନା କୌଣସି କୋର୍ଟ ରାୟ ଅନୁସାରେ ସେମାନେ ଡାଇରେକ୍ଟ ଚେୟାରମ୍ୟାନଙ୍କ ଉପରେ, ଯିଏକି ସୁଶାନ୍ତ ନାଥ ଅଛନ୍ତି ଡିଜି, ତାଙ୍କ ଉପରେ ସେମାନେ ଦୋଷୀ ବୋଲି ସେମାନେ ଆରୋପ କରିକି ବିଭିନ୍ନ ସୋସିଆଲ ମିଡ଼ିଆରେ ରଖୁଛନ୍ତି। ତେବେ ଆମେ ଏଠି ଦାବି କରୁଛୁ ଆପଣମାନଙ୍କ ଜରିଆରେ, ଯିଏମାନେ ଏଥିରେ ଏଇ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଚେୟାରମ୍ୟାନ ତଥା ସୁଶାନ୍ତ ନାଥଙ୍କ ଉପରେ ଦୋଷ ଲଦୁଛନ୍ତି, ତାଙ୍କ ଉପରେ IT act ଅନୁସାରେ ତାଙ୍କ ଉପରେ କ୍ରିମିନାଲ କେସ୍ କରାଯାଉ ଏବଂ ଯଥାଶୀଘ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଏହା ମଧ୍ୟ ସ୍ପଷ୍ଟ କରାଯାଉଛି, ଆଗାମୀ ଦିନରେ ନିଶ୍ଚୟ ରାଜ୍ୟ ସରକାର ଅତି ଶୀଘ୍ର ଏହି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟକୁ ଏକ ସ୍ୱଚ୍ଛ ଏବଂ ନିର୍ମଳ ଭାବରେ କରିବା ପାଇଁ ସ୍ଥିର କରିଛନ୍ତି। ଏହା ଥିଲା ଆଜିର ଆମର।